ଏଖେନ୍ କୁମ୍ଭ ରାଶି, ମୀନ ରାଶି, ମେଷ ରାଶିର ସାଢ଼େ ସାତି ଚାଲିଛି। ସିଂହ ରାଶି, ଧନୁ ରାଶିର ଢେଇୟା ଚାଲିଛି। ତ ଏଖେନ୍ କୁମ୍ଭ ରାଶି ଇ ଏଖେନ୍ ଦେଖ, ତମେ ମକର ରାଶି ବାଲା ସାଢ଼େ ସାତି ସରିଲା ବେଲେ ମୋତେ ବତଉଛ, ଆଜ୍ଞା ଏନ୍ତା ଏନ୍ତା ହେଇଥିଲା, ଏନ୍ତା ଟୁକେଲ ଚକର ଥି ପଡ଼ିଥିଲି, ଆଉ ସେଇ ଟୁକେଲ ମୋତେ ଧୋକା ଦେଲା, ମୋତେ ବ୍ଲାକମେଲ୍ କରୁଥିଲା, ପିଟୁଥିଲା, ମାରୁଥିଲା, ଗାଲି ଦେଉଥିଲା, ଲୁଚଉଥିଲା, ମୋତେ ରେକି କରୁଥିଲା, ମୋର ଗୁପ୍ତ ତଥ୍ୟ ବାହାର କରୁଥିଲା, ଭିଡ଼ିଓ କରୁଥିଲା, CC camera ଲଗାଉଥିଲା, ଆଉ ମୋତେ ବଦନାମ କରବା, ମୋର ପଇସା ଲୁଟବା, ମୋତେ ବିହା ହେବା, ମୋର ଠକବା କହିକିନା ଲାଗିଥିଲା। ଆଉ ତାପରେ ମୋତେ ଚାରିଆଡ଼ୁ ଗେମ୍ ବଜେଇ ଦେଇଥିଲା। ଇ କେସ୍ଟା ଏଖେନ୍ କୁମ୍ଭ ରାଶି ସାଙ୍ଗେ ଚାଲିକିନା, ମୀନ ରାଶି ସାଙ୍ଗେ ଚାଲିକିନା, ମେଷ ରାଶି ସାଙ୍ଗେ ଗେମ୍ ଚାଲୁଥିବା। ମୁଇଁ ତମକେ ଯେନ୍ ଡ୍ୟୁରେସନ୍ ବତାଲି, ମକର ରାଶି 2017 14 ନୁ, 14-17 ନୁ ଷ୍ଟାର୍ଟ ହେଇକିନା 19-20 ଯାଏ ଗେମ୍ ଚାଲିଲା। ସେନ୍ତା କୁମ୍ଭ ରାଶି, ମୀନ ରାଶି, ମେଷ ରାଶି ସାଙ୍ଗେ ଆଗକେ ବୃଷଭ ରାଶି ବାଲା ମାନର ସାଙ୍ଗେ ବି ଇ ଗେମ୍ ଆଇବା। ବହୁତ ଗୁଡ଼ିଏ ଭିଡ଼ିଓ ଦେଖବ ତମେ ଯଦି ମୋତେ ମୋର ଚ୍ୟାନେଲ୍ ଥି ରେଗୁଲାର ଫଲୋ କରୁଛ ହେଲେ ଦେଖବ ଯେ ଏନ୍ତା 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 ଗୁଡ଼ାକ ଆଇବା। ଯାହାର ଜାତକ ଥି ଏନ୍ତା ଅବସ୍ଥା ଥିସି, ସପ୍ତମାଧିପତି ର ଯଦି କଣ୍ଡିସନ୍ କିମ୍ବା ସପ୍ତମ ସ୍ଥାନରେ କ୍ରୂର ଗ୍ରହ ଥିବା କିମ୍ବା ଦୈବୀ ପ୍ରକୋପ ଯୋଗଟେ ଥିବା, ଦେବୀ ମାନେ ନାରୀମାନଙ୍କର ଦ୍ୱାରା ପୀଡ଼ା ପାଇବାର ଯୋଗଟେ ଥିବା, ଉଗ୍ରା ନାରୀ କ୍ରୂରା ନାରୀ ଭେଦ ଯୋଗ ଅଛି ଗୋଟେ, ବୁଝିହେଉଛି? ହେଲେ ସେ ଇ ଜନମ ଥି ଯେତେବେଳେ ଶନି ବକରି ହେସନ୍, ସେତେବେଳେ ତମର ପୂର୍ବ ଜନ୍ମର ମାଝି ଇ ଯେନ୍ ଆସିକିନା ତମକେ କଷ୍ଟ ଦେଲା, ଇ ପୂର୍ବ ଜନ୍ମର ମାଝି ଥିବା ହେଲା। ଇ ଆସିକିନା ତାର ଯାହା ବକଇଆ ଥିବା, ଯେନ୍ତା ତାକେ ପୂର୍ବ ଜନ୍ମରେ କଷ୍ଟ ଦେଇଥିଲ, ଇ ଜନ୍ମରେ ତମକେ କଷ୍ଟ ମଷ୍ଟ ସବୁ ଦେବା, ତମର ଟଣ୍ଟି ଚିପବା, ଚପଲ ଥି ଗୋ ଲଗେଇକି ପିଟବି, କଞ୍ଚା ଖାଇଦେବି, ରକ୍ତ ପିଇଦେବି, ତତେ ଛାଡ଼େନି, ସଂସାରରେ ବଦନାମ କରିଦେବି। କିଛି ନି କରିଥିବ ତମେ, ଭଲେ ଭଲ ଥିବ ତମେ, ଏକଦମ ଶୁଦ୍ଧ, you are very gentle person. ମକର ରାଶି ଯଦି ଜାତକ ରହିଲା, ବହୁତ ଇ ଜାଗା ଥି ଯଦି ତମର ଜାତକ ଦେଖିଲେ you are very gentle, ଦେଇଦେବା ଲୋକ, କାହାରି ଖାଇବା ଟଙ୍କାଟେ ଲୋକ ନୁହଁ, ଦୁନିଆକେ ସାହାଯ୍ୟ କରବା ଲୋକ, ଲେକିନ୍ କାହାରିନୁ ସାହାଯ୍ୟ ନେବା ଲୋକ ନୁହଁ, ନିଜର ସିଂହରେ ନିଜେ ମାଟ୍ ତାଡ଼ବା ଲୋକ ଠିକ୍ ହେ। କିନ୍ତୁ ଯେତେବେଳେ କାଳର କରାଳ ଗତି ଚାଲସି, ସେତେବେଳେ ଭଦ୍ର ଲୋକ, ଭଲ ଲୋକ ଉପରେ ମାଡ଼ ପଡ଼ସି, ବୁଝିବି ତ? ତମର ଉପରେ ସେନ୍ତା ମାଡ଼ ପଡ଼ବା, ହେଟା ଏଖେନ୍ ଇମାନର ସାଙ୍ଗେ ହବା, ବୁଝିବୁଝି? ଏଖେନ୍ କେନ୍ ଗଛ ମୂଲେ ହଁ ଦେଲି ପରା। ତ କାଣା ଇଟା ଇ ଯେନ୍ କଣ୍ଡିସନଟା ବିଲ୍ଡଅପ୍ ହେସି କି ନି, ହଁ, ଇଟା ବଡ଼ ପେନଫୁଲ୍ କଣ୍ଡିସନ୍ ହେସି। ଆଉ ଯାହାର ଜାତକ ସେନ୍ତା ଯୋଗ ଥିବା, ଇଟା ହେବାକେ ବାଧ୍ୟ, ଇଟା କିଛି ଚିନ୍ତା କରବାର୍ ନିନ। ଆଉ ତାକେ ସମୟ ଥାଉ ଥାଉ ଯଦି ଆମେ ଆଗରୁ ଯଦି ଜାତକକେ ଦେଖିଥିତା, ତାହେଲେ ଏସବୁ ଘଟଣା, ଦୁଃଖଦ ଘଟଣା, ଦର୍ଦନାକ ଘଟଣା ନାଇଁ ହେତା। ଆମେ ନି ଦେଖୁ, ଯେତେବେଳେ ଫାଟସି ସେତେବେଳେ ଖୋଜସୁ କାଁ ଯେ ଫାଟଲା, ବୁଝିବୁଝି? ତେଣୁ ଏଠାରେ ଆମେ ଯଦି ବୁଝମା ଯେ ନାଇଁ, ଏଟାକେ କେନ୍ତା ସ୍ମୁଥଲି ହ୍ୟାଣ୍ଡେଲ୍ କରାଯିବା, ଯାହାର ଫଳରେ ଆଗକେ ଦୋଷଟା ନି ରହିବା, ଇ ଜନମରେ ନ କାଟିଦେମା, ନହେଲେ ଆଗ ଜନମ ତକ୍ ଯଦି ଗଲା, ତାହେଲେ ଆଗ ଜନମରେ ଡବଲ ପନିଶମେଣ୍ଟ ମିଲସି ହେଲା।